ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିବା ପରେ ଖୁସି ପ୍ରକାଶ କରିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପରିବାର ଏବଂ ବୁଦ୍ଧିଜୀବୀ।
ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ଏବଂ ତାର ଉଲ୍ଲଂଘନରେ ଦଣ୍ଡବିଧାନ ବ୍ୟବସ୍ଥା ହେବା, ଓଡ଼ିଆ ଭାଷା ଆଜି ବିଶ୍ୱ ଦରବାରରେ ପରିଚିତ ହେବା, ଗୁଗୁଲରେ ସ୍ଥାନ ପାଇବା, ଏ ବହୁବିଧ ଓଡ଼ିଆ ଭାଷା ସଂସ୍କୃତି ପାଇଁ କରିଥିବାରୁ ଆଜି ତାର ପୂର୍ଣ୍ଣାଙ୍ଗ କରିଛନ୍ତି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇ। ଏକ ଯୁଗାନ୍ତକାରୀ ଦିବସ ଆଜି। ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ମନ୍ତ୍ରିମଣ୍ଡଳଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ।
ଏଇ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ପାଇଁ ବହୁ ଦାବି ହେଇ ଆସୁଥିଲା। ଆଜି ସେଇମାନଙ୍କୁ ଧନ୍ୟବାଦ ଦେଉ ଯେଉଁମାନେ ନିୟମିତ ଭାବରେ ଏଇ ଗୀତକୁ ରାଜ୍ୟ ସଙ୍ଗୀତ ପାଇଁ ଦାବି କରି ଆସୁଥିଲେ, ସେଇ କାନ୍ତପ୍ରେମୀ, ସେଇ ଓଡ଼ିଆ। ଏଇଟା ଗୋଟେ ଐତିହାସିକ ଆଉ ଯୁଗାନ୍ତକାରୀ ନିଷ୍ପତ୍ତି। ସେଥିପାଇଁ ପ୍ରତି ଓଡ଼ିଆ ଆଉ ପ୍ରତି ଓଡ଼ିଶା ଓ ଭଦ୍ରକବାସୀଙ୍କ ତରଫରୁ ମୁଁ ଆମ ପରିବାର ତାଙ୍କୁ କୃତଜ୍ଞତା ଜଣାଉଛୁ।
ମୁଁ ଆଜି ବହୁତ ଖୁସି। କାନ୍ତ ସଙ୍ଗୀତ ଥିଲେ ସେ ବହୁତ ଖୁସିରେ ହେଇଥାନ୍ତେ। ଆଉ ଏତେ ଦିନ ପରେ ଯେତେବେଳେ ମିଳିଛି, ମୁଁ ବହୁତ ଖୁସି। ସମସ୍ତେ ମୋ ପରିବାରର ଖୁସି, ଖୁସି। ମୁଁ ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି।
ଯେ ଆମର ଗର୍ବ ଗୌରବ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଆଜି ରାଜ୍ୟ ମାନ୍ୟତା ପାଇଛି, ରାଜ୍ୟସ୍ତରୀୟ ମାନ୍ୟତା ପାଇଛି ଏବଂ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ।